ଜୟ ଜଗନ୍ନାଥ। ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆମେ ଆସି ପହଞ୍ଚିଯାଇଛୁ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଇଚ୍ଛାପୁରୀରେ। ସେ ମକର ବେଢ଼ା କେମିତି ବୁଲୁଛି, ବୁଲିବା, ଦେଖିବା। ହଜାର ହଜାର ଲୋକ ବୁଲୁଛନ୍ତି। ସୁନ୍ଦର ପବିତ୍ରମୟ ଜାଗା। ଚାଲନ୍ତୁ ଦେଖିବା, ଆଉ ଡେରି କରିବାନି। ସମୁଦ୍ର ବଳ ଯେଉଁ ତୁଳସୀ କ୍ଷେତ୍ର ଦେଖିପାରୁଛନ୍ତି, ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ପ୍ରବଳ ଭିଡ଼, ପ୍ରବଳ ଭିଡ଼। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଖୁସି ହେଇଛି, ମୁଁ ହେଇଛି। ବେଳା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଜଗନ୍ନାଥ ମହାପ୍ରଭୁ ବଳଦେବଜୀଉଙ୍କର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଦେଖିପାରୁଛି। କେତେ ସୁନ୍ଦର ଚିତ୍ର, କେତେ ସୁନ୍ଦର, ପବିତ୍ରମୟ, କରୁଣାମୟ। ଆପଣ ଦେଖୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିପାରୁଛନ୍ତି ସୁନ୍ଦରମୟ, ପବିତ୍ରମୟ, କରୁଣାମୟ ସେଇ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରରେ ସେଇ ମକର ବେଢ଼ା ବୁଲୁଛନ୍ତି ଶହ ଶହ ଲୋକ, ଭକ୍ତମାନେ। ଅତି ସୁନ୍ଦର ଲାଗୁଛି। ଆପଣମାନେ ଦେଖିପାରୁଛନ୍ତି ଏ ସୁନ୍ଦର ଜାଗା, ସୁନ୍ଦରମୟ, କରୁଣାମୟ। ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। ମକର ବେଢ଼ା ବୁଲିବାର ଚିତ୍ର ଦେଖିପାରୁଛନ୍ତି ସେଇ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। କେବଳ କାହ୍ନୁ ଖୁସି ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଦେଖୁଛନ୍ତି। ଭାଗ୍ୟରେ ଥିଲେ ଇଏ ଦୃଶ୍ୟ ଦେଖିବାକୁ ମିଳେ। ପବିତ୍ର ଦିନ ଆଜି, ପବିତ୍ର ମକର ସଂକ୍ରାନ୍ତି, ଜାନୁଆରୀ ମାସ 2026 ମସିହା। ସେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା, କେତେ ଦୂରରୁ ଲୋକମାନେ, ଭକ୍ତମାନେ ଆସିଛନ୍ତି ସେ ମକର ବେଢ଼ାରେ ଭାଗ ନେବା ପାଇଁ। ଦେଖୁଛନ୍ତି, ଚାରିପାର୍ଶ୍ୱରେ ବୁଲୁଛନ୍ତି। ସେ ଭାଗ୍ୟ ଆମେ ବି ଆଜି ଦେଖିବାକୁ ସୁଯୋଗ ପାଇଲୁ। ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଭକ୍ତିମୟ ବିଶ୍ୱାସ ଅଛି ମନ୍ଦିର। ସେଇ ମକର ବେଢ଼ାରେ ବୁଲିଲେ ମନସ୍କାମନା ପୂର୍ଣ୍ଣ ହୁଏ, ସବୁକିଛି ସୁଖ ମିଳିଯାଏ। ପବିତ୍ର ଦିନରେ ସେ ମକର ବେଢ଼ାରେ ଯେଉଁମାନେ ଦୃଶ୍ୟମାନ କରୁଛନ୍ତି, ତାଙ୍କର ମଧ୍ୟ ବିଶ୍ୱାସ ଯାହା ଅଛି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ଦୁଃଖ ଦୂର ହୁଏ। ସେଥିପାଇଁ ଧାଇଁ ଆସିଛନ୍ତି ସେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର। ଦେଖିପାରୁଛନ୍ତି ସୁନ୍ଦର ଚିତ୍ର, ପବିତ୍ରମୟ, କରୁଣାମୟ। ବୁଲୁଛନ୍ତି ସେଇ ମକର ବେଢ଼ା ବଳଦେବଜୀଉ ତୁଳସୀ କ୍ଷେତ୍ର, ସୁନ୍ଦରମୟ, କରୁଣାମୟ। ନିଶ୍ଚିନ୍ତ ଆପଣମାନେ ଦେଖୁଥିବେ ହଜାର ହଜାର ଲୋକଙ୍କ ସମାବେଶ ସେଇ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଦେଖିପାରୁଛନ୍ତି। ଜୟ ବଳଦେବଜୀଉ, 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 ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁନ୍ଦର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ସେଇ ଜଗନ୍ନାଥ ମହାପ୍ରଭୁ, ବଳଦେବଜୀଉ, ସୁଭଦ୍ରା ମା, ତାଙ୍କ ସହିତ ଠାକୁର ଦେଖୁଛନ୍ତି କିନ୍ତୁ ବୁଲୁଛନ୍ତି ଚତୁଃପାର୍ଶ୍ୱରେ। ଆପଣଙ୍କୁ ନିଶ୍ଚିତ ମାନବ ପବିତ୍ରମୟ। ଆପଣମାନେ ଯିଏ ଦର୍ଶନ ହେଉଛନ୍ତି, ଟିକେ ଓଳିକି ହେଇପଡ଼ନ୍ତୁ, ନମସ୍କାର ହେଇପଡ଼ନ୍ତୁ। ସେଇଠି ଜଗନ୍ନାଥ ମହାପ୍ରଭୁଙ୍କୁ ଚିନ୍ତା କରି, ଭାବନା କରି ନିଶ୍ଚିନ୍ତ ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ। କାହିଁ କୋଣରୁ ଧାଇଁ ଆସିଛନ୍ତି ହଜାର ହଜାର ଲୋକ ସେଇ ମକର ବେଢ଼ା କି ଦର୍ଶନମାନ ହେବା ପାଇଁ। ଇଏ ସେଇ ପୁରୀର ମଧ୍ୟ ଏ ମକର ବେଢ଼ା କାର୍ଯ୍ୟକ୍ରମ ହେଉଛି। ଇଏ ହେଉଛି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ଆପଣମାନେ ଦେଖୁଛନ୍ତି କାହ୍ନୁ ଖୁସି ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ଏ ପବିତ୍ର ଦିନ ଆଜି ମକର ସଂକ୍ରାନ୍ତି, ମକର ବେଢ଼ାର ଚିତ୍ର ଦେଖୁଛନ୍ତି, ସୁନ୍ଦରମୟ, କରୁଣାମୟ। ଏହି ପବିତ୍ର ଦିନ ସେଇ ଜଗନ୍ନାଥ ବଳଭଦ୍ରଙ୍କର ସେଇ ମକର ବେଢ଼ା।
ସେଇ ମକର ବେଢ଼ା ବୁଲିବା ଆରମ୍ଭ ହେଲା। ସୁନ୍ଦରମୟ, ପବିତ୍ରମୟ, ହଜାର ହଜାର ଲୋକଙ୍କର ସମାବେଶ ସେଇ ପବିତ୍ର ବେଢ଼ାରେ ଭାଗ ନେଉଛନ୍ତି। ଟିକେ ଠାକୁରଙ୍କର, ମହାପ୍ରଭୁଙ୍କର ଟିକେ କୃପା ପାଇବା ପାଇଁ ଏ ସେଇ ମକର ବେଢ଼ା 2026 ମସିହା ଜାନୁଆରୀ ମାସର ମକର ସଂକ୍ରାନ୍ତିର ଆଜି ହେଉଛି ସେଇ ସମୟ 3:30 ଆସି ହେଲାଣି। ଦେଖିପାରୁଛନ୍ତି, କୀର୍ତ୍ତନ ମଣ୍ଡଳୀ ସହ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ କେତେ ସୁନ୍ଦର ଭାବରେ ବୁଲୁଛନ୍ତି। ପୋଲିସ ଭାଇମାନେ ମଧ୍ୟ ତାଙ୍କ ସହିତ ସହଯୋଗ କରୁଛନ୍ତି, ତାଙ୍କ ସହିତ ବୁଲୁଛନ୍ତି, କାଳେ କ'ଣ ଅସୁବିଧା ସୁବିଧା ହେବ। ଦେଖିପାରୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ସେଇ କରୁଣାମୟ ସେ ସୁନ୍ଦର କାର୍ଯ୍ୟକ୍ରମ। ସେଇ ବଳଦେବ ଯେଉଁ ତୁଳସୀ କ୍ଷେତ୍ରର ସେଇ ମକର ବେଳା ପୁରା ଚାଲୁଛି। ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁ ବଳଦେବ ସେ ସୁନ୍ଦର ଭାବରେ ଆସୁଛନ୍ତି। ଆପଣ ଦେଖିପାରୁଛନ୍ତି, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ଆମେ ଆପଣମାନଙ୍କୁ ସତର୍କ କରାଉଛୁ, ନିଜର ଚେନ୍ ଚୋରି ପ୍ରତି ସାବଧାନ ହୋଇ ରୁହନ୍ତୁ। ମନିକୁ ଚେନ୍ ପ୍ରତି ସାବଧାନ ହୋଇ ରୁହନ୍ତୁ। ଚୋରମାନେ ପ୍ରବଳ ଭିଡ଼ର ଫାଇଦା ଉଠାଇ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଦୃଶ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ବଳଦେବଜୀଉ, ଜୟ ବଳଦେବଜୀଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣମାନେ ଦେଖୁଥିଲେ ସେଇ ମକର ବଢ଼ାର ଚିତ୍ର, ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗୁଥିବ। ବଳଦେବଜୀଉ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଏ ଅଧ୍ୟାୟଟି ନିଶ୍ଚିନ୍ତ ଭଲ ଲାଗିଥିବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟ ସହିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।